ସମ୍ପର୍କ ସୃଷ୍ଟି ହୁଏ ସ୍ନେହରୁ, ଜୀବିତ ରୁହେ ବ୍ୟବହାରରେ, ଅନୁଭବ ହୁଏ ଯତ୍ନରେ, ଅନୁଭୂତି ବସା ବାନ୍ଧେ ହୃଦୟରେ, କିନ୍ତୁ ମଉଳିଯାଏ ସନ୍ଦେହରେ, ଭାଙ୍ଗିଯାଏ ଅହଙ୍କାରରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତା ଜାଣିଛନ୍, ଗୁରୁବାର ହେଇଗଲାନ, ବାବାଙ୍କର ଦିନ। ଏକା ସାଙ୍ଗେ କହି ପକାଲି ଗୋଟେ ଜିନିଷ ଆସ୍ତି। ବାବାଙ୍କ ଦିନ ଯେନ୍ତା ହେଲାନ, ପୂଜାପୂଜି ସରିଲାନ, ବାବାଙ୍କ ଲାଗି ଭୋଗ ବନାବାର ଲାଗି ପରିବା କାଟଲିନ। ଆଉ ଆଜି ତ କେହି ନାଇଁନ ଘରେ, କାଲିଠାନୁ ସମସ୍ତେ ବୁର୍ଲା ଯାଇଛନ୍, କିନ୍ତୁ ରାତିରେ ଫୁନ୍ ଫୁନ୍ କାନିକି ଛାଡ଼ିଦେଲେ, ବାକି ଫେର୍ ପଳାଇଲେ। ମାର କାଲି ଡାୟାଲିସିସ୍ ହେଲା, କିଡନୀ ପ୍ରୋବ୍ଲେମ୍ ଟିକେ ବାହାରିଲା, ହେଥିର୍ ଲାଗି ଯେନ୍ ମୁଇଁ କହିଥିଲି ଆପଣମାନଙ୍କୁ। ଆଉ ଡାୟାଲିସିସ୍ ହେଲା କାଲି, ଆଉ ଆଜି ହେବା କି କେନ୍ତା ଯେ ଜଣା ନିହା ପଡ଼େ। କାଣା କହିସନ୍ କି ଟେଷ୍ଟ ଫେଷ୍ଟ କାଣା କରବେ ଆଉ ଫିର୍ କରବେ କି କାଣା କେନ୍ତା ଠିକ୍ ଅଛି, କାଣା ତାଙ୍କ ପୋଜିସନ୍ ଦେଖିବେ ଡକ୍ଟର ମାନେ, ସେଟା ଜାନବେ ନା। ଆମେ ଆଉ କାଣା କିଛି ତ ନାଇଁ ଜାଣୁ, ଆମେ ତ କିଛି କହି ନାଇଁ ପାରୁ, ଆଉ ସେମାନେ ହିଁ କହିବେ। 11 ବାଜିଗଲାନ, ଆମେ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁ ଦେଖୁ ପୁରା ଟାଇମ୍ ହେଇଯାଉଛେ, କାଁ କର୍ମା କହୁନ୍। ମୁଇଁ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ମା ଭଲ୍ ଅଛନ୍ ଡାୟାଲିସିସ୍ କଲା ପରେ। କାଲି ଘରକେ ଯିମି ଘରକେ ଯିମି ହଉଛନ୍, ହେତ୍କି ଦିନ ହେଇଗଲାନ ନା, ହେଥିର୍ ଲାଗି ତାଙ୍କୁ ବି ଭଲ୍ ନାଇଁ ଲାଗୁଥିବା ହେନ। ଡକ୍ଟର ଯଦି କହିବେ ବୋଲେ ଦେଖୁଁ କେବେ। ମୁଇଁ ତ ଭଗବାନଙ୍କୁ ଆପଣମାନଙ୍କୁ ବି କହୁଛେଁ, ପ୍ରାର୍ଥନା କରୁନ୍ ମୋର୍ ଶାଶୁ କେତେ ଜଲ୍ଦି ମା ଘରକେ ପଳେଇ ଆସୁନ୍, ହେଟା ହିଁ ଆପଣମାନେ ପ୍ରାର୍ଥନା କରୁନ୍, ହେଥିରେ ଆମେ ବହୁତ ଖୁସି ହଉଁ। ଘରକେ ଆଇଲେ ପଛେ ଘରେ ସେବା କରିହେବା, ତାଙ୍କର ସବୁ ଜିନିଷ ଦେଖି ହେବା। ମୁଇଁ ଘରକେ ଆଇଲେ ଆପଣମାନଙ୍କୁ ସିଓର ଭେଟାବି, ମାକେ ସିଓର ଦେଖାବି। ଆଉ ଡକ୍ଟର ଯଦି କହେତେ ଡାୟାଲିସିସ୍ ଆଉ କେତେ ଦରକାର ଯେ ଆମେ ତ କହି ନାଇଁ ପାରୁନା, ସେମାନଙ୍କର ହାତେ ଅଛେ, ସେମାନେ ହିଁ ବହୁତ ଜଲ୍ଦି ଡକ୍ଟର ମାନେ ନିଅ ବୋଲେ ଆମେ ଧରି ଆସ୍ମା। ଦେଖୁଁ କାଣା ହଉଛେ ଯେ, ଯାହା ହେବା ମୁଇଁ ତ ସବୁ ଆପଣମାନଙ୍କୁ ଜଣଉଛେଁ, କେନ୍ ଜିନିଷ୍ ନାଇଁ ଜନାବାର୍ ବୋଲି ନାଇଁ, ସବୁ ଜିନିଷ୍ ଜଣଉଛେଁ। ଏଇଟା ବି କହିବି କେଭେ ଆସବେ କାଣା। ଆଜି ତ ଅଛନ୍ ସେମାନେ ସେନ ଆଉ ରହିଛନ୍ ଭେଲ ଆଜି, ଆଉ ହେ ଡାୟାଲିସିସ୍ ଲାଗ୍ବା କି କାଣା କେନ୍ତା କାଣା ଦେଖିକିନା ଆସବେ କି କାଣା କରାହେବା ଦେଖିକିନା କହୁନ୍ ତ ସବୁ ଜିନିଷଟା। ପୁନ୍ ପୁନ୍ର ସ୍କୁଲ ବି ଛୁଟି ବେଶୀ ନାଇଁ ନେଇପାରେ, କାଁ କର୍ମା କହୁନ୍। ସ୍କୁଲ ମାନେ ଆମର୍ ଇନ ତ ପୁରା 10ରୁ 4 ଯାଉଛନ୍, କେନ୍ କେନ୍ ଆଡ଼େ ନେଇ ଯିବାର୍ ବି ଅଧା ଲୋକ୍ କହୁଥିଲେ, କିନ୍ତୁ ଆମର୍ ଇନ ସମସ୍ତେ ଯାଉଛନ୍, 10ରୁ 4 ପୁରା ସ୍କୁଲ ଯାଉଛନ୍। ଆଉ ଏମାନଙ୍କର ସବୁ ସ୍କୁଲର କାମ ବି ହଉଛି, ଏନ୍ତା ସବୁ ଲାଗିଛେ। ସବୁ ଜିନିଷ ଏନ୍ତା ଟେନସନ୍ ଲାଗି ମରସି ସବୁବେଳେ, ଗୋଟେ ଜିନିଷ ଭାବୁଥିବ ଗୋଟେ ଜିନିଷ ହେସି। ଠିକ୍ ଅଛେ, ଚଲୁନ୍ ଚାଲୁନ୍ ଚାଲୁନ୍ ଯିମା ରନ୍ଧା ଘରକେ, ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଫୋନ୍ଟେ ଆଇଲାନ। ଆଉ ଦେଖୁନ୍ କେନ୍ତା ଖରା ହଉଛେ ଆଜି, ଟିକେ ବାଦଲ ନୁ ଖରା ହଉଛେ, ଭଲ୍ ଲାଗୁଛେ ଆଜି। ଦେଖୁନ୍ କିଏ ଫୋନ୍ କରିଛେ ଯେ। ଓ you Liza phone କରିଛେ। ୟୁଗ ବାବୁ ଦେଖୁନ୍ ଏଦେ। ବାବୁ କାଇଁ ଗଲା ବାବୁ ଯେ? ଓହୋ, ବାବୁକେ ଦେଖାମି ବୋଲି ହେତ୍କି ଫୋନ୍ କରିଛେ ଲିଜା, ଏଟା ଫୋନ୍ କରିଛେ। ମୁଇଁ କଥା ହେଇସାରୁଛେ, ଆପଣଙ୍କ ସାଙ୍ଗେ କଥା ହଉଛେ ଫେର୍। ଏଦେ ବାବୁ ଆଇଲା ନା, ଦେଖୁନ୍ ବାବୁକେ, ଏଦେ ଆମର ବାବୁକେ ଦେଖୁନ୍, ଆପଣ ମାନେ ବି ଦେଖୁନ୍। ବାବୁ ହାଏ, ୟୁଗ ହାଏ, ହାଏ କରିଦେ। ହଁ, ଚକୋଲେଟ ପଠେଇଦେବି। କା କିଣ୍ଡର ଜୟ ଖାଇସୁ ନା? କିଣ୍ଡର ଜୟ ଚକୋଲେଟ ଖାଇସୁ ନା? ଏ ଦେ, ଆ ଆ, ହାଏ କହିଦେ। ତୋର ହେୟାର ଷ୍ଟାଇଲ ଟିକେ ଦେଖେଇ ଦେ, ତୋର ହେୟାର ଷ୍ଟାଇଲ ଟିକେ ଦେଖେଇ ଦେ। ନାଇଁ ଦେଖୁ। ମାମା କାଁ କରୁଛେ? ମାମା ଶୋଇକିରି ଉଠଲା ନ? ମାମା ଶୋଇକିରି ଉଠଲା ନା କେ ବାବୁ? ୟୁଗ। ଠିକ ଅଛି। ଦେଖୁନ୍ ରିତ ବାବୁ କେନ୍ତା ଗୁନ୍ଦଲେ ହଉଛେ ମୋର୍ ପାଖେ ଏଇଟା। ଚାଲୁନ୍ ରାନ୍ଧମା ଏବେ। ଏଇଟା ଆଘର ଦିନର ଲାଉ ତରକାରୀ ଏ। ଲାଉ ତରକାରୀରେ ତେଲ ଦେଇଦେମା। ଦେଖୁନ୍, ରସୁଣ, ଅଦା, କଞ୍ଚା ମିର୍ଚା, ସୋରଷ, ଜିରା ପକେଇଦେମା, ଫୁଟେଇଦେମା। ଆଉ ବହୁତ ହେଲ୍ଦି ଫୁଡ଼୍ ଏ, ବହୁତ କମ୍ ତେଲ ଥି ହେଇଯାଏସି। ଲାଉକେ ଖାଇବାର୍ କଥା, ଯେନ୍ମାନେ ଡାଏଟିଂ କରୁଛନ୍ ସେମାନଙ୍କର୍ ଲାଗି ଏ।
ଆଉ ଟମାଟୋ ସେଥିରେ ଦେଇଦେମା। ଟମାଟୋ ଦେଲା ପରେ ଭଲସେ ଭାଜିଦେମା ତାକେ। ଟମାଟୋ ଦେଲା ପରେ, ଭଲସେ ଭାଜି ଦେଲା ପରେ ହେଇଥି ଏକା ହଳଦୀ ଗୁଣ୍ଡ ଦେଇଦେମା। ଦେଖୁନ୍, ହେଥି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେମା। ଲୁଣ ପକେଇଦେମା। ଲୁଣ ଦେଲେ ଟମାଟୋ ଜଲ୍ଦି ବିଲି ଯାଏସି, ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେଁ। ଲଙ୍କା ଗୁଣ୍ଡ ଦେଖୁନ୍ ପକା ହେଲା, ଆଉ ତାକେ ଭଲସେ ମିଶେଇଦେମା। ଆଉ ଟମାଟୋ ଏନ୍ତା ଭାଜି ହେଇଯିବା, ସିଝି ଆଇଲାନ ଦେଖୁନ୍, ତ ସନ୍ତଲି ହେଇଯିବା କହୁନ୍ ତ। ଆଉ ମସଲା ଗୁଣ୍ଡ ବି ଟିକେ ସେଥିରେ ପକେଇଦେମା। ଯେନ୍ସି ସବଜି ମସଲା ହଉ, ମିଟ୍ ମସଲା ହଉ, ଆପଣ ବିନା ପିଆଜ ରସୁଣ ଖାଉଛନ୍ ବୋଲେ ବିନା ପିଆଜ ରସୁଣ ବୋଲେ ରସୁଣ ନାଇଁ ଦେଲେ ହେବା। କେନ୍ସି ମସଲା ବି ୟୁଜ୍ କରିପାରବେ। ମୁଇଁ ଲାଉ ଆଉ ଆଳୁକେ ଦେଇ ଦଉଛେଁ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏନ୍ତା ଥରେ କରିକି ଦେଖ୍ବେ। ତାପରେ ଆମେ ତ ଲାଉର ମୁଇଁ ବହୁତଟା ଆଇଟମ୍ ଆଗରୁ ବି ଦେଖେଇଛେଁ। ଯଦି ଆପଣମାନେ ଆଉ ଘାଏ ଦେଖବାର୍ ଚାହିଁବେ ବୋଲେ ମୁଇଁ ବେସର ବି କରିଛେଁ, ଜିରା ବଟା ବାଲା ବି କରିଛେଁ, ବହୁତ ଦେଖେଇଛେଁ ଆଗର ଭିଡ଼ିଓ ମାନକେ। ଯେନ୍ ମାନେ ଦେଖି ପ୍ଲିଜ୍ ଯାଇକରି ଦେଖୁନ୍। ଆଉ ଦେଖୁନ୍, ଏଇଟା ଲାଉକେ ଏଇଟା ଏନ୍ତା ଟିକେ ବାଗି ସନ୍ତଲିମା। ତାପରେ ଏଥିରେ ତ ପାଣି ଆପେ ଆପେ ବାହାରସି, ଟିକେ ପାଣି ଦେବେ ଆଉ ତାକେ ଆମେ ପ୍ରେସର୍ ମାରମା ତାକେ। ଆଉ ମୁଇଁ ମଟର ଟିକେ ବି ଥିଲା ଯେ ପକେଇ ଦେଇଛେଁ। ମଟରଟା ପଛେ ପକାଲେ ବି ହେବା, ଦେଇଦେଲେ ବି କିଛି ଅସୁବିଧା ନାଇଁନ। ତାପରେ ଗୋଟେ ସିଟିରେ ହେଇଯିବା, ବେଶୀ ସିଝାବା ଲାଗି ବି ନାଇଁ ପଡ଼େ। ଦେଖୁନ୍, ତରକାରୀ, ଲାଉ ଆଳୁ ତରକାରୀ ହେଇଗଲା ନା। ଜୁକଜୁକିଆ ରୁଟି ସାଙ୍ଗେ ଖାଉନ୍ କି ଭାତ ସାଙ୍ଗେ, ଗରମ ଗରମ ଭାତ ସାଙ୍ଗେ ଖାଇଲେ ବି, ଆଉ ରୁଟି ସାଙ୍ଗେ କି ପରଟା ସାଙ୍ଗେ, ଯେନ୍ଥି ସାଙ୍ଗେ ବି ଆପଣମାନେ ଖାଇପାରବେ। ଦେଖୁନ୍, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। କାଣା ଖାଉଛୁ ରିତ?
ମୁଇଁ ନାଁ ନି ଜାନି, ଲେକିନ୍ ଭଲ୍ ଲାଗ୍ସି।
ନଲି କହେସନ୍ ରେ ଏଟାକେ। ନଲି ଆମେ ବି ଆଗ ସାନ ଥିଲା ବେଲେ ଖାଉଥିଲୁ। ଏଦେ ଦେଖୁନ୍, ଏଦେ ଇ ନଲି ଆମେ ବି ସାନ ଥିଲା ବେଲେ ଖାଉଥିଲୁ। ଆଉ ରିତ ବାବୁ ବି ଖାଉଛେ କେନ୍ତା ହାତେ ପସେଇକିନା। ସାନ ଥିଲା ବେଲେ ସବୁ ମନେ ପଡ଼ିଗଲା ୟାଦ, ହେଥିଲାଗି ଆପଣଙ୍କୁ ମୁଇଁ ବି ଦେଖଉଛେଁ ଏଦେ। ରିତ, ହାଏ। ଦେଖୁନ୍, ଗୁରୁବାର ଲାଗି ପ୍ରେସର୍ ଏକା ଖିଚଡ଼ି ରନ୍ଧା ହଉଛେ। ଏଟା ପରିବା, ଏଟା ତେଲ ଦିଆ ହେଇଛେ। ଦେଖୁନ୍, ଜିରା, ତେଜପତ୍ର ସବୁ ପକେଇଦମା। ଜିରା, ତେଜପତ୍ର ଦେଇଦମା ସେଥିରେ ଆଉ ତାକେ ଫୁଟବା ଲାଗି ଦେମା। ଦେଖୁନ୍, ଫୁଟିଗଲାନ। ମୁଇଁ ଏଇଟା ଫୁଲକୋବି, ଗାଜର, ବିନ୍ସ, ଯେନ୍ ଯେନ୍ ପରିବା ମୋର୍ ପାଖେ ଥିଲା ମୁଇଁ କାଟିଛେଁ ଭାତ ଥି ଦେଇଦେବାର୍ ଲାଗି। ଆଉ ତାକେ ଟିକେ ଘିଅ ହଉ କି ତେଲ ହଉ, ଯେନ୍ଟା ବି ରିଫାଇନ୍ ତେଲ ହେଟା ପକେଇ ପାରବେ ଆପଣମାନେ। ଦେଇକିନା ଭାଜିଦେମା। ଭାଜି ଦେଲା ପରେ ଦେଖୁନ୍, ଟିକେ ଟିକେ ଭାଜି ଆସୁଛେ। ତାପରେ ଚାଉଳକେ ବି ସେଥିରେ ଧୋଇକିନା ଦେଇଦେମା। ଏଥିରେ ଗରମ ମସଲା ମୁଇଁ ଡାଲଚିନି ଖଣ୍ଡେ ପକେଇ ଦେଇଛେଁ। ଦେଖୁନ୍, ଡାଲଚିନି ଖଣ୍ଡେ ପକେଇ ଦେଇଛେଁ ଆଉ ଗରମ ମସଲା ବି ଟିକେ ପକେଇ ଦେଇଛେଁ। ଆଉ ତାରପରେ ଏଇଟା ଦେଖୁନ୍, ଭାଜି ହେଇ ଆସୁଛେ। ତାପରେ ଏଇଟା ଗରମ ମସଲା ଗୁଣ୍ଡ ବି ଟିକେ ପକେଇଦେଲି। ଗୋଟାଟା ତ ପକାଲି, ଗୁଣ୍ଡ ବି ଟିକେ ପକେଇଦେଲି। ଆଉ ଟିକେ ଭାଜି ଦଉଛେଁ ତାକେ। ଆଉ ଟିକେ ଭାଜି ହେଇ ଆସିଲା ପରେ, ଟିକେ ଟିକେ ଭାଜି ହେଲା, ଏଇଟା ତ ହେନ୍ତା ପ୍ରେସର୍ ମାରବା ଅଛି, ଭାତ ଜଲ୍ଦି ଯେନ୍ତା ହେଇଯିବା ହେନ୍ତା ସାଙ୍ଗେ ସାଙ୍ଗେ। ଯଦି ହରବର ଥିବା ଆଉ କିଛି ଲଗାବା ନାଇଁ ଥିବା। ଏଇଟା ଖଟା କରା ହେଇଥିଲା ଆଉ ଭାତ କରିକିରି ଭୋଗ ଲଗା ହେଲା। କାଁ ଯେ ଆଜି ବହୁତ ସମସ୍ତେ ଆମେ ବହୁତ ଟେନସନ୍ରେ ଥିଲୁ, ହେଥିଲାଗି ବେଶୀ କିଛି ଆଉ ରନ୍ଧାବଢ଼ା ବି ନାଇଁ କରି ଛୁଆମାନଙ୍କର ଲାଗି ସାଧା ଭାତ। ଆଉ ଆମେ ଏଇଟା ଭୋଗ ଲଗାସୁଁ ବାବାଙ୍କ ପାଖେ ବୋଲେ ଏଇଟା ଭାତ ରନ୍ଧା ହଉଛେ। ଦେଖୁନ୍, ଚାଉଳ ଦିଆହେଲା। ଚାଉଳ ଦେଲା ପରେ ଟିକେ ଭାଜିଦେମା। ତାପରେ ପାଣି ଦେଇ ଦେଇକିନା ପ୍ରେସର୍ ମାରିଦେମା। ଲୁଣ ଦେମା, ସରି ଭୁଲି ଯାଉଛେଁ। ଏଥିରେ ଲୁଣ ଆଉ ଗୁଡ଼ ବି ଟିକେ ପକାମା। ଦେଖୁନ୍, ଗୁଡ଼ ମୁଇଁ ପକେଇ ଦଉଛେଁ ଆଉ ଲୁଣ ବି ଦେଇକିନା ତାକେ ପ୍ରେସର୍ ମାରିଦେମା ତାକେ ଏନ୍ତାକିରି। ଆଉ ସେଥିରେ ମକା ଟିକେ ଥିଲା ଆଉ ମଟର ଥିଲା, ସେଟା ବି ଦେଇଦେମା ସେଥିରେ ଟିକେ। ଯେନ୍ଟା ଥିବା ଆପଣମାନେ ଦେଇପାରବେ, ନାଇଁ ଦେଲେ ବି ଚଲ୍ବା, ହେନ୍ତା କିଛି ନାଇଁନ। ଥିଲା ବୋଲି ଦିଆହେଲା। ଦେଇକିନା ତାକେ ଗୋଟେ ସିଟିରେ ହେଇଯିବା ଏଇଟା, ବେଶୀ ଟାଇମ୍ ନାଇଁ ଲାଗେ। ଦେଖୁନ୍, ଏବେ ପ୍ରେସର୍ ଲଗେଇଦେମା ଆଉ ଗୋଟେ ସିଟିରେ ହେଇଯିବା, ଏବେ ସାଙ୍ଗେ ସାଙ୍ଗେ ହେଇଯିବା। ଦେଖୁନ୍, ଏଇଟା ଏନ୍ତା ଜଲ୍ଦି ଜଲ୍ଦି ଯେନ୍ ରାନ୍ଧବାର୍ ବି ଥିବା, ଭୋଗ ଲଗାବାର୍ ଥିବା କି ଜଲ୍ଦି ଖାଇବାର୍ ବି ଥିବା, ଆପଣମାନେ ଚାହିଁଲେ ଗୁଡ଼ ପକେଇ ପାରବେ। ଯେନ୍ମାନେ ମିଠା ନାଇଁ ଖାନ୍, ଗୁଡ଼ ନାଇଁ ପକାବେ, ଖାଲି ଲୁଣ ପକେଇକି ବି କରିପାରବେ। ଦେଖୁନ୍, ଭାତ ରେଡ଼ି ହେଇଗଲା। ଦେଖୁନ୍, ଛୋଟୁ ବି ନଲି ଖାଉଛେ ଆଉ କେନ୍ତା ଖାଉଛେ ଦେଖୁନ୍, ହାତେ ସେ ବି ଛୁଆମାନଙ୍କୁ କେନ୍ତା ଲଗେଇଛେ। ରିତ ଖାଉଥିଲା, ରିତରୁ ମାଗଲା, ଏଇଟା ଆଉ ଖାଉଛେ। ଦେଖୁନ୍, ସେ ଛୁଆ ବନି ଯାଇଛେ ସେ ବି। ମିତ୍କେ ଖାଇବୁ କେଁ ବେଲାକେ ମିତ୍ ନି ଖାଏ ବେଲା। ରିତ ଆଉ ଛୋଟୁ ଖାଉଛନ୍ ଦୁଇ ଜଣ। ଆଉ ମିତ୍ ବାବୁର ଆଜି କାଣା ହେଇଛେ ଦେଖୁନ୍ ଏଦେ। ଏଇଟା ଗୁରୁବାର ଦିନଟା ହଠାତ୍ ଏନ୍ତା ଆସୁଥିଲା ଆଉ ସୋଫା ଯେନ୍ ପଡ଼ିଛେ, ସୋଫାନ ତାର୍ ଗୋଡ଼ ବାଜିକିନା ବହୁତ ଜୋର ବ୍ଲିଡ଼ିଂ ହେଲା ଆଉ ଛୁଣ୍ଟଲେ ହେଇଯାଇଛେ। ରିତ୍ର ଯେନ୍ତା ନାଇଁ ହେଇଥିଲା ଗୋଡ଼ ବାଜିକିନା ବହୁତଟେ ବ୍ଲଡ଼ ବାହାରିଲା, କାନ୍ଦୁଥିଲା, ତାର୍ ମୁହଁ କେନ୍ତା କରୁଛେ। ସ୍ୱାତି ଡ୍ରେସିଂ କରବାର୍ ଲାଗିଛେ। ଏଇଟା ବ୍ୟାଣ୍ଡେଜକେ ଅଧା ବେଲ ଗଲା ଆଉ ଫେର୍ ଖୋଲିଦେଲା। ଦେଖୁନ୍ କେନ୍ତା ବାଜିଛେ, ବହୁତ ଜୋର ବାଜି ଯାଇଛେ ଟିକେ। ନାଇଁ ତ କାନ୍ଦି ଯେ ଖାଲି ତାର୍ ମୁହଁକେ ଇଏ କରିଥିଲା। ଦେଖୁନ୍, ଏଇଟା ସେ ଆରୋଗ୍ୟ ନର୍ସିଂ ହୋମ୍ ହସ୍ପିଟାଲ ଯେନ୍ଟା, ଇନକେ ମାକେ ସିଫ୍ଟ କରାହେଲାନ। ଏଇଟା ଗୁରୁବାର ଦିନ ଏକା ସିଫ୍ଟ କରାହେଲା। ଇନେ ଅଛନ୍। ବାହାରୁ ଏଇଟା ଟିକେ ସୁଟ୍ କରାହେଇଥିଲା, ମୁଇଁ ଆପଣଙ୍କୁ ଦେଖେଇଦେଲି। ହସ୍ପିଟାଲଟା ସମ୍ବଲପୁରରେ ଅଛେ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ମୁଇଁ କାଲି ଗୁରୁବାର ଦିନ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ ବନେଇଥିଲି। ଆଜି ହେଇଗଲାନ ଶୁକ୍ରବାର। ଆଜି ଦିନ ଯାକ ମୁଇଁ କିଛି ବ୍ଲଗ୍ ନାଇଁ କରି ଏଇଟା ରାତିରେ ସିଧା ଆପଣଙ୍କ ସାଙ୍ଗେ କଥା ହଉଛେଁ। ରାତିରେ ଏଇଟା 10:30 ହେଇଗଲାନ। କଥା ହେବି ନାଇଁ ହୁଏ, କରବି ନାଇଁ କରବି, କାଁ ଯେ କାଲି ବ୍ଲଗ୍ଟା ସୁଟିଂ କରିଥିଲି, ଅଧା ହେଇକିରି ଅଛେ। ବାଏ ନାଇଁ କହିତେଇ କି କିଛି ନାଇଁ କରିଥାଇ। ରାତିରେ ଆଉ ବ୍ଲଗ୍ ନାଇଁ ବନାଲି। କାଁ ଯେ କାଣା ମୁଇଁ ସବୁ ଆପଣଙ୍କୁ କହୁଛେଁ। କାଲି ରାତିରେ, ରାତିରେ ତ ନାଇଁ, ସନ୍ଧ୍ୟାରୁ ଇ ବ୍ଲଗ୍ଟା ଆଜି ପଳେଇ ଯିବାର କଥା, କିନ୍ତୁ ମୁଇଁ ଏଡ଼ିଟିଂ ବି ନାଇଁ କରିପାରି। ପୁନପୁନ ବି ସ୍କୁଲ ପଲାଲା, କିଛି ନାଇଁ କରି ଆଉ ମୋତେ ଭଲ୍ ନାଇଁ ଲାଗୁଥିଲା। କାଲି ରାତି ଯାକ ମୋତେ ନିଦ ନାଇଁ ଶୁଇ ଆଉ ସକାଳୁ ବି ଶୁଉଛେଁ। ମୋର୍ ମୁହଁ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଏବେ ଜଷ୍ଟ ଟିକେ ଫ୍ରେଶ୍ ହେଲି ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଦିନ ଯାକ ଆଜି ମୋତେ ଭଲ୍ ନାଇଁ ଲାଗବାର୍, ମୁଣ୍ଡ ବହୁତ ପେନ୍ ହଉଛେ, ରାତି ଭର ନିଦ ନାଇଁ ହେଲା। କାଁ ଯେ ମାକେ ବୁର୍ଲାନୁ ସିଫ୍ଟ କରିକିନା ଆମେ ସମ୍ବଲପୁର ଆରୋଗ୍ୟ ହସ୍ପିଟାଲ ଯେନ୍ ଅଛେ ସେନ୍କେ ଅଣା ହେଲା। ଡକ୍ଟର ମାନେ ସେନ୍ତା କହିଲେ, ସେନ୍କେ ନାଇଁ ଯାଉ, ଇନକେ, ଏନ୍ତା କାଣା କାଣା କନଫ୍ୟୁଜନ୍ ବହୁତ କଲେ, ଯେନ୍ଥିର୍ଲାଗି କି ଫେର୍ ଆମକୁ ଆରୋଗ୍ୟକେ ଆଣି ଲାଗଲା। କାଁ ଯେ କି କିଡ଼ନୀର ଫେର୍ ତାଙ୍କର ତ ଯେନ୍ଟା ବେମାରୀ ଥିଲା ସେଟା କ୍ଲିଅର୍ ହେଲାନ, ଆଉ ବ୍ଲଡ଼ ପ୍ରେସରଟା ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ, ଆଉ କିଡ଼ନୀର ପ୍ରୋବ୍ଲେମ୍ ବାହାରିଲା। ଡାୟାଲିସିସ୍ ଗୋଟେ ସେନା କରାହେଲା ଆଉ ବାକିଟା ଫେର୍ ଇନ କରାହଉଛେ। ଆଜି ସକାଳୁ ଗୋଟେ ହେଲାନ ଆଉ ଏବେ ବୋଧେ ଆଇସିୟୁରେ କାଲି ରାତିରୁ ଆଣିକି ଇନ ଆଇସିୟୁରେ ଭରା ହେଲା। ସେନ ଥିଲା ଆଇସିୟୁ, ଇନ ଆମେ ନର୍ମାଲ୍ ୱାର୍ଡ଼ରେ ରଖ୍ମା ବୋଲି କଥା ହେଲୁ ଫେର୍, ଲେକିନ୍ ଫେର୍ ତାଙ୍କୁ ଆଇସିୟୁ ଦରକାର ପଡ଼ଲା, ଆଇସିୟୁରେ ଫେର୍ ରଖା ହେଲା। ଆଉ ଏବେ କେନ୍ତା କେନ୍ତା କରୁଛନ୍, କାଣା କହୁଛନ୍, ସେ ଅନୁସାରେ ଫେର୍ ସବୁ ଡିସିଜନ୍ ଦେବେ। ମୁଇଁ ଏବେ ତ କିଛି ନିହା ଜାନେ। ଆରୋଗ୍ୟରେ ସମସ୍ତେ ଅଛନ୍, ମୋର୍ ଭାଇ ବି ଅଛେ। ମୋର୍ ଭାଇ ତ କାଲିଠାନୁ ସକାଲୁ ଆଇଛେ, ସେ ବି ନିହାଯାଏ। ଆଉ ତିନି ପିଲା ବାକି ମୋର୍ କାକା ଘର, କାକା ଶ୍ୱଶୁର ଘର ସମ୍ବଲପୁର ମୁଇଁ ଆପଣଙ୍କୁ ଦେଖେଇଛେଁ। ସେ ଚିଙ୍କୁ ସେ ବି ବୋଲେ ସମସ୍ତେ ଯିବା ଆସିବା କରୁଛନ୍ ଆଉ ଅଛନ୍ ସମସ୍ତେ ସେନ, ଦେଖା ଚାହା କରୁଛନ୍। ବେଶୀ ଲୋକେ ଭିତର କେବେ ଏଲାଉ ନାଇଁ କରବାର୍। ମା ପାଖେ ତ ଯିବାର୍ ଲାଗି ନାଇଁ ଦେବାର୍, କିନ୍ତୁ ବାହାରେ ବସିକିରି ଏନ୍ତା ସାଇଡ଼୍ ଆଡ଼େ ବସିକିରି ସବୁ ଚାଲିଛେ, ଟ୍ରିଟମେଣ୍ଟ ଚାଲିଛେ। ଠିକ୍ ଅଛନ୍, ଗୋଟେ ପ୍ରକାର ଭଲ୍ ଅଛନ୍, ଖାଲି ବ୍ଲଡ଼ ପ୍ରେସରଟା ତଲ୍ ଉପର ହଉଛେ। ହେତ୍କି ଆପଣମାନଙ୍କୁ ଜଣାବାର୍ ଥିଲା। ଆଉ ସେ ଇ କାଲି ବ୍ଲଗ୍ ସାଙ୍ଗେ ଏଟାକେ ମୁଇଁ ଦେଇ ଦଉଛେ। ଆଜି କିଛି ନାଇଁ କରି, କାଲି ହେବା ମତେ ଭଲ୍ ଲାଗ୍ବା ବୋଲେ ଫେର୍ ନୂଆ ବ୍ଲଗ୍ କର୍ମା, ଚେଷ୍ଟା କରବି। କାଲି ତ, ଆଜି ତ ଶୁକ୍ରବାର, କାଲି ଶନିବାର ହେଇଯିବା। ଯଦି ବନାବି ବୋଲେ ସିଓର ଆପଣଙ୍କୁ ଛାଡ଼ବି, ଆପଣମାନେ ଦେଖିପାରିବେ ଯେ କାଣା ହଉଛେ କାଣା ନାଇଁ, ଆମେ ସମ୍ବଲପୁରରେ କଣ୍ଟିନ୍ୟୁ କରିକି ରଖ୍ମୁ କି ଫେର୍ ସୁନ୍ଦରଗଡ଼ ଆଣୁଛୁ କାଣା, ସବୁ ଆପଣଙ୍କୁ ମୁଇଁ କହେବି। ହେଲା ପରେ ଯଦି ନାଇଁ କରୁଛେଁ ବୋଲେ ମୁଇଁ ଫେର୍ ପଛେ ଆପଣଙ୍କୁ ଦେଖାବି। ଏଇଟା ଇ ରେସିପିଟା କାଲିରେ ବାବାଙ୍କର ଲାଗି ଖିଚଡ଼ି ଟିକେ ଭୋଗ ଲଗା ହେଇଥିଲା, ହେ ରେସିପି ଗୋଟେ ଅଛେ। ଆଉ ବାକି ଲୋକ ଲାଗି ଲାଉ ତରକାରୀ କରା, ଲାଉ ତରକାରୀଟା ବୋଧେ ଆଘର ଦିନଟା ବୋଧେ ଥିଲା। ହେ ଦୁଇଟା ରେସିପି ମୁଇଁ ଆପଣଙ୍କୁ ଦେଇ ଦେଇଛେଁ, ଆପଣମାନେ ଦେଖୁନ୍। ଆଉ ଆମେ ସାନ ଥିଲା ବେଲେ ଗୋଟେ ଜିନିଷ ଏଟା ଖାଉଥିଲା ନଲି, ସେ ଜିନିଷ ବି ରିତ ଖାଇଛେ, ଛୋଟୁ ଖାଇଛେ, ହେଟା ବି ମୁଇଁ ଆପଣଙ୍କୁ ଟିକେ ଟିକେ ସେୟାର କରିଛେଁ। ଆଗରୁ ସବୁ କରି କରି ରଖିଥିଲି, କିନ୍ତୁ ଏଇଟା ଯେନ୍ ମୁଇଁ କଥା ହଉଛେ, ଆଜି କଥା ହଉଛେ। ଠିକ୍ ଅଛେ, ଯଦି କିଛି ବି ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରନ। ରହୁଛେଁ, ବାଏ, ଗୁଡ୍ ନାଇଟ୍।